ପଡ଼ିଥିଲା। ତମେ କଣ ନିଶା ଦ୍ରବ୍ୟ ସେବନ କରି ଯାନବାହନ ଚଳାଚଳ କରୁଛ?
ନା ମହାରାଜ, ନିଶା ଦ୍ରବ୍ୟ ଚଲୁନି।
ସାବଧାନ ସହିତ
ହଁ ମହାରାଜ।
ଗାଡ଼ି ଚଳାଚଳ କର।
ହଁ ମହାରାଜ।
ହଜାର ହଜାର ପ୍ରଜାମାନଙ୍କର ଜୀବନ ତୁମ ହାତରେ।
ହଁ ମହାରାଜ।
ଯଦି ମାଦକ ଦ୍ରବ୍ୟ ସେବନ କରି ଯଦି ବସ୍ ଚଳାଇବ, ତାହେଲେ କଠୋର ଦଣ୍ଡ ବିଧାନ କରିବି, ତା ସହିତ ଅନ୍ଧକାର କାରାଗୃହ ମଧ୍ୟେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯେଉଁ ଲାଇସେନ୍ସ ଅଛି, ତାହା ରଦ୍ଦ କରିଦେବି।
ଠିକ ଅଛି ମହାରାଜ। ହଁ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ହଁ ମହାରାଜ।
ତ୍ରିଭୁବନ ବିଜୟୀ ଜୟବୀର କଂସାସୁରଙ୍କର ଜୟବୀର କଂସାସୁରଙ୍କର।
ତୁଲାଉଥିବା ସେଇ ମହାନ ବ୍ୟକ୍ତି ହାଜିର କର ମୋର ସମ୍ମୁଖରେ।
ମହାରାଜ, ମହାରାଜାଙ୍କ ଆଦେଶ ଅନୁସାରେ।
ଜଣା ନାହିଁ ତୁମକୁ ମହାରାଜ ଆସୁଛନ୍ତି ବୋଲି? ତାଙ୍କ ଦାୟିତ୍ୱରେ ବର୍ତ୍ତମାନ କିଏ ଅଛି? କେହି ନାହାନ୍ତି ଏଠି। ଖବର ଦେଇଥିଲେ ନା ନାହିଁ ଏଠିକି?
ଖବର ଦିଆହେଇଥିଲା ମହାରାଜ। ଗୁପ୍ତଚର ଆସି ନିଜେ ଖବର ଦେଇଥିଲା ଏଠି।
ତାହେଲେ ଭୟରେ ସେମାନେ ସ୍ଥାନ ପରିତ୍ୟାଗ କରିଛନ୍ତି। ଏତିକି ଅଳିଆ ଆବର୍ଜନା କେମିତି ଏଇ ବସଷ୍ଟାଣ୍ଡ ଭିତରେ ଅଛି?
ଶୌଚାଳୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅପରିଷ୍କାର ମହାରାଜ।
କାର୍ଯ୍ୟ କରୁନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ ଚାଲୁଛି ଲକ୍ଷ୍ମୀ ବସ୍, ଏଇଠି କେମିତି କାହିଁକି ଚାଲୁନାହିଁ? 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଏଇଠି ଜରିମାନା କରାଗଲା ତମକୁ।
ଖାଲେ ଦାଖଲ କର, ଦାଖଲ କର। ମହାରାଜାଙ୍କର ଆହୁରି ରାଜକାର୍ଯ୍ୟ ଅଛି, ଅତି ଶୀଘ୍ର ପ୍ରଦାନ କରନ୍ତୁ।
ମହାରାଜ, ଆଉ ଗୋଟେ ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ। ଏଠି ଯୋଉ ବସ୍ ଚଲାଉଛନ୍ତି ଡ୍ରାଇଭର ଗୁଡାକ ସମ୍ପୂର୍ଣ୍ଣ ଭାବରେ ମଦ ପିଇ ଗାଡ଼ି ଚଲାଉଛନ୍ତି ମହାରାଜ।
ଡାକ ସେଇ ଡ୍ରାଇଭର ମାନଙ୍କୁ, କିଏ କିଏ ଅଛନ୍ତି।
ଅତି ଶୀଘ୍ର ଉପସ୍ଥିତ କର, ମହାରାଜାଙ୍କର ଆଦେଶ।
କିଏ ଦେଇଛି ଏଟା? କୋଷାଧ୍ୟକ୍ଷ, 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରୁ କମ ହେଲେ ଚଳିବ ନାହିଁ, ସେଇ ଭାବରେ ଅସୁଲ କରିନେବ। ଓଲଟି ପଡ଼ିଥିଲା। ତମେ କଣ ନିଶା ଦ୍ରବ୍ୟ ସେବନ କରି ଯାନବାହନ ଚଳାଚଳ କରୁଛ?
ନା ମହାରାଜ, ନିଶା ଦ୍ରବ୍ୟ ଚଲୁନି।
ସାବଧାନ ସହିତ
ହଁ ମହାରାଜ।
ଗାଡ଼ି ଚଳାଚଳ କର।
ହଁ ମହାରାଜ।
ହଜାର ହଜାର ପ୍ରଜାମାନଙ୍କର ଜୀବନ ତୁମ ହାତରେ।
ହଁ ମହାରାଜ।
ଯଦି ମାଦକ ଦ୍ରବ୍ୟ ସେବନ କରି ଯଦି ବସ୍ ଚଳାଇବ, ତାହେଲେ କଠୋର ଦଣ୍ଡ ବିଧାନ କରିବି, ତା ସହିତ ଅନ୍ଧକାର କାରାଗୃହ ମଧ୍ୟେ ଭର୍ତ୍ତି କରିଦେବା ସହିତ ତମମାନଙ୍କର ଯେଉଁ ଲାଇସେନ୍ସ ଅଛି, ତାହା ରଦ୍ଦ କରିଦେବି।
ଠିକ ଅଛି ମହାରାଜ। ହଁ ମହାରାଜ।
ଏ ହେଉଛି ମହାରାଜ କଂସର ଆଦେଶ।
ତ୍ରିଭୁବନ ବିଜୟୀ ଜୟବୀର କଂସାସୁରଙ୍କର